ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ଗ୍ରାମର ଯୁବକ ସୁରେନ୍ଦ୍ର କୁମାର ଦାସ ଆଜିକୁ 4 ବର୍ଷ ହେବ ଲଗାତାର ଭାବେ ବିଭିନ୍ନ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଭାଗ ନେଇ ଅଞ୍ଚଳ ପାଇଁ ସେ ଗୌରବ ଆଣିଛନ୍ତି। ପରିବାରବର୍ଗଙ୍କ ସହିତ ସେ ଏବେ ଭୁବନେଶ୍ୱରରେ ରହୁଥିଲା ବେଳେ ପ୍ରଶିକ୍ଷକ ସ୍ମୃତିରଞ୍ଜନ ନାୟକ ଓ ସତ୍ୟଜିତ ପ୍ରତିହାରୀଙ୍କ ଠାରୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପାଇଁ ବିଧିବଦ୍ଧ ଭାବେ ପ୍ରଶିକ୍ଷଣ ନେଇଛନ୍ତି। ତେବେ ଇତିମଧ୍ୟରେ ସେ 12ଟି ପ୍ରତିଯୋଗିତାରେ ଭାଗ ନେଇଥିଲା ବେଳେ 2021 ମସିହାରେ ବଲାଙ୍ଗୀରଠାରେ ମିଷ୍ଟର ଓଡ଼ିଶା ଭାବେ ପୁରସ୍କୃତ ହୋଇଥିଲେ। ଏହାଛଡ଼ା ଅନେକ ରୌପ୍ୟ ଓ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଛନ୍ତି। ସମ୍ପ୍ରତି ରାୟଗଡ଼ାଠାରେ ଫିଟନେସ୍ ମଡେଲ ଭାବେ ସ୍ୱର୍ଣ୍ଣ ପଦକ ଜିତି ସୁରେନ୍ଦ୍ର ଶ୍ରେଷ୍ଠ ବିବେଚିତ ହୋଇଛନ୍ତି। ଏଣୁ ଆସନ୍ତା ମାର୍ଚ୍ଚ ମାସରେ ହରିୟାଣାଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ ମନୋନୀତ ହୋଇଥିବା ବଡି ବିଲ୍ଡର ସୁରେନ୍ଦ୍ରଙ୍କ ପାଇଁ ଏବେ ବାଧକ ସାଜିଛି ଅର୍ଥ। ଯେଉଁଠି ସେ ପ୍ରଶିକ୍ଷଣ ନେଇଥିଲେ, ସେଇଠି ଏବେ ସେ ପ୍ରଶିକ୍ଷକ ଭାବେ କାର୍ଯ୍ୟକାରୀ କିଛି ଅର୍ଥ ରୋଜଗାର କରୁଥିଲେ ସୁଦ୍ଧା ତାହା ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ପାଇଁ ପର୍ଯ୍ୟାପ୍ତ ନୁହେଁ। ରାଜ୍ୟ ତଥା ଜିଲ୍ଲା ଓ ବ୍ଲକ ପାଇଁ ଗୌରବ ଆଣିଥିବା ସୁରେନ୍ଦ୍ରଙ୍କ ପାଇଁ ଏବେ ସରକାରୀ ଓ ବେସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ବିଶେଷ କରି ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ଏହା ଉପରେ ଦୃଷ୍ଟି ଦେଲେ ଆଗାମୀ ଦିନରେ ସୁରେନ୍ଦ୍ର ଯେ ଓଡ଼ିଶା ପାଇଁ ଆହୁରି ବଡ଼ ସଫଳତା ଆଣିପାରିବେ, ଏଥିରେ ସନ୍ଦେହ ନାହିଁ।
ନମସ୍କାର, ମୁଁ ସୁରେନ୍ଦ୍ର କୁମାର ଦାସ, ଘର ଭଦ୍ରକ ଭଣ୍ଡାରୀପୋଖରୀ ରହଣିଆ ପଞ୍ଚାୟତ। ମୁଁ ଆଜିକୁ 4 ବର୍ଷ ହେଲାଣି ବଡି ବିଲ୍ଡିଂ ଖେଳୁଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଫାଷ୍ଟ ହେଇଛି ଆଉ ମୁଁ ମିଷ୍ଟର ଇଣ୍ଡିଆ ଖେଳିବାକୁ ଚାହୁଁଛି। ଆର୍ଥିକ ସହାୟତା ଟିକେ ଅଭାବ ଅଛି। ଆପଣଙ୍କ ଜରିଆରେ ଯଦି କିଛି ସାହାଯ୍ୟ ମିଳିପାରନ୍ତା ସରକାରଙ୍କ ତରଫରୁ, ମୁଁ ଓଡ଼ିଶାର ନାଁ କରିବି।
ଭଦ୍ରକ ଭଣ୍ଡାରୀପୋଖରୀ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।